ଯାଉଛୁ ପରା।
ରଥ।
ମା ବି ଯାଉଛନ୍ତି ରଥ ଟାଣିବା ପାଇଁ ଆମ ସହିତ, ନା ମା?
ହୁଁ, ଯାଉଛି। ଆଉ ମାଉସୀ।
ଆଣ୍ଟି। ଆମେ ଯାଉଛୁ ରଥ ଦେଖିବା ପାଇଁ, ନା କ'ଣ ମିନୁ? ଚାଲନ୍ତୁ ଦେଖିବେ କେତେ ଭିଡ଼ ହେଉଛି। ଆଜି ହେଉଛି ରଥଯାତ୍ରାରେ ସବୁ ଝିଅମାନେ ସବୁ ରଥ ଟାଣନ୍ତି, ତ ଆମେମାନେ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେତେ ଭିଡ଼ ହେଉଛି ସେଇଠି।
ଏବେ ପ୍ରଶାସନ ମାନେ ବି ଶୀଘ୍ର କହିଲେ।
ଏ ବର୍ଷ ଏତେ ଲୋକ।
ବର୍ତ୍ତମାନ ଆମ ସୂଚନା କେନ୍ଦ୍ର ନିକଟରେ ବରିଷ୍ଠ ନାଗରିକ ସଂଘ ତରଫରୁ ଲଡୁ ବଣ୍ଟନ କରାଯାଉଛି, ମିଷ୍ଟାନ୍ନ ବଣ୍ଟନ କରାଯାଉଛି। ତେଣୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଏଠି ପ୍ରସାଦ ରୂପେ ଲଡୁକୁ ଗ୍ରହଣ କରିବେ।
ଏବେ ସବୁ ନୂଆ ନୂଆ ଇଏ।
ଅନୁଭବ କିଏ ଅଛନ୍ତି ଏଇଠି? ମିଳୁନାହାନ୍ତି, ଆପଣ ଆସି ଏଇ ସୂଚନା କେନ୍ଦ୍ର ପାଖରେ ଦେଖା କରନ୍ତୁ। ଅନୁଭବ। ଆଉ ମା ମାନଙ୍କୁ ଅନୁରୋଧ କରାଯାଉଛି, ତାଙ୍କ ଛୋଟ ଛୁଆମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ ଭିଡ଼ ଭିତରେ।
ପହଣ୍ଡି ହେଲେ ବି ଦେଖିବା ଆଉ।
ମା ମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଯଦି ଛୋଟ ଛୁଆ
ମହାପ୍ରଭୁ ବିଜେ କରିବେ ଏବଂ ତାଙ୍କ ପହଣ୍ଡି ସେ ଶୂନ୍ୟ ପହଣ୍ଡିରେ ସେ ଆସିବେ ଏବଂ ସେ ଆସି ମାଉସୀ ମା ମନ୍ଦିରରେ ପ୍ରଥମ ଅଧିଷ୍ଠିତ ହେବେ। ତାଙ୍କ ପରେ ପରେ ଆସିବେ ବଳଭଦ୍ର।
ସିନିୟର ସିଟିଜେନ ମାନଙ୍କର କାର୍ଯ୍ୟକ୍ରମ, ତେଣୁ ସେମାନଙ୍କୁ ବି ଟିକେ ସୁବିଧା ଦିଅନ୍ତୁ। ଆପଣମାନେ ସହଯୋଗ କରନ୍ତୁ, ସମସ୍ତେ ପ୍ରସାଦ ପାଇବେ। ଆପଣମାନେ ଦୟାକରି ଆପଣମାନେ ଟିକେ ଲାଇନରେ ଛିଡ଼ା ହେଇକିରି ଆସିଲେ ଭଲ ହୁଅନ୍ତା।
ସୁଦର୍ଶନ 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 ତ୍ରାହି ମାଂ। ସୁଦର୍ଶନ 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 ରକ୍ଷ ମାଂ। ଜୟ ଜଗନ୍ନାଥ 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 ତ୍ରାହି ମାଂ।
ଦ୍ୱିତୀୟ କଥା ହେଉଛି, ପଞ୍ଚମ ଷଷ୍ଠ କଥା ହେଉଛି ଯେ ପୁରୀ କ୍ଷେତ୍ରରେ ଯେଉଁ ଯେଉଁ ବିଷୟବସ୍ତୁ ସେଠି ଉପସ୍ଥାପନ କରାଯାଏ ଜଗନ୍ନାଥଙ୍କ ନିକଟରେ, ସେସବୁ ଶାସ୍ତ୍ରସମ୍ମତ ହେବା ଦରକାର ଏବଂ ଆମେ ନିଜେ କୌଣସି ନିଜ ଇଚ୍ଛାରେ କୌଣସି କାମ କରି ପାରିବା ନାହିଁ, କାରଣ ସ୍ୱୟଂ ଭଗବାନଙ୍କର ଇଚ୍ଛା ଆମକୁ ଯାହା କରିବା।
ଶାନ୍ତି ଦିଦି, ବିନି ଦିଦି, ଭାରତୀ ଦିଦି, ଶାନ୍ତି ଦିଦି, ବିନି ଦିଦି, ଶାନ୍ତି ଦିଦି, ସରୋଜିନୀ ଦିଦି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ତୁମର ସମ୍ପର୍କୀୟ ଏଠାରେ ଅପେକ୍ଷା କରିଛନ୍ତି।
ତାଙ୍କ ପାଇଁ ଗୋଟେ ଆମେ କରତାଳି ଦେବା। ଏବଂ ଆଜି ଆମ ସାଙ୍ଗରେ ଯୋଉ ବାଦ୍ୟଶିଳ୍ପୀ ଭାଇମାନେ ଅଛନ୍ତି, ସେମାନେ ହେଉଛନ୍ତି କାଲୁ ଭାଇ ଏବଂ ବାପି ଭାଇ।